ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କୁ ଧୋକା ଦେବା ପାଇଁ ଡରିବ, ବରଂ ସେ ଆପଣଙ୍କୁ ଧୋକା ଦେବ ନାହିଁ ଏବଂ ଆପଣଙ୍କୁ ସେ ଅଧିକ ଭଲ ପାଇବା ଦେବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ସଟା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ସେ ଟିପ୍ସଟା କ'ଣ କ'ଣ। ତ ପ୍ରଥମ ଟିପ୍ସ ଆପଣଙ୍କର କି ଇଣ୍ଟରେଷ୍ଟ। ତ ଦେଖନ୍ତୁ କି ଝିଅ ଆପଣଙ୍କୁ କେତେବେଳେ ଧୋକା ଦିଏ କୁହନ୍ତୁ ନା, ଝିଅଟା ସେତେବେଳେ ଆପଣଙ୍କୁ ଧୋକା ଦିଏ ଯେତେବେଳେ ତାର ଇଣ୍ଟରେଷ୍ଟ ଆପଣଙ୍କ ପ୍ରତି ତାର କମି କମିଯାଏ। ଏବଂ ଯେତେବେଳେ ଆପଣ ଝିଅର ଇଣ୍ଟରେଷ୍ଟ କମିଯାଏ ନା, ତ ସେ ନିହାତି ପୁଅକୁ ଛାଡ଼ିକି ଆଉ ଗୋଟେ ପୁଅକୁ ଧରିଥାଏ। ତେଣୁ କରିକି ଆପଣ ଝିଅର ଇଣ୍ଟରେଷ୍ଟ କମିବାକୁ ଦିଅନ୍ତୁ ନାହିଁ ଏବଂ ସେଥିପାଇଁ ଆପଣଙ୍କୁ କିଛି ନୂଆ ନୂଆ ଜିନିଷ କରିବାକୁ ପଡ଼ିବ। ମାନେ ଆପଣ ଝିଅଙ୍କୁ ନୂଆ ନୂଆ ଜାଗା ବୁଲେଇକି ଆଣନ୍ତୁ ଏବଂ ଯେତେବେଳେ ଆପଣ ଝିଅ ସହିତ କଥା ହେଉଛନ୍ତି, ତ ସେତେବେଳେ ଆପଣ ଝିଅ ସହିତ ନୂଆ ନୂଆ ଟପିକ୍ ଉପରେ କଥା ହୁଅନ୍ତୁ ଏବଂ କଥା କଥା ତାକୁ ହସାନ୍ତୁ। ତା ସହିତ ଆପଣ ଝିଅକୁ ଟିକେ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ ବା ତାଙ୍କୁ ଭଲ ଭଲ କଥା କହି ତାଙ୍କୁ ଭଲ ଭଲ ପ୍ରଶଂସା ଦିଅନ୍ତୁ। କ'ଣ ପାଇଁ କୁହନ୍ତୁ ନା କି ଝିଅମାନଙ୍କୁ ଭଲ ଲାଗେ କି ସେମାନଙ୍କ ସହିତ ତାଙ୍କର ବୟଫ୍ରେଣ୍ଡ ଭଲ ଭଲ ଟପିକ୍ ଉପରେ କଥା ହେଉ ଏବଂ ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦେଉ ଏବଂ ତାଙ୍କୁ ଭଲ ଭଲ ଜାଗା ବୁଲେଇକି ଆଣୁ ଏବଂ ତା ସହିତ ଝିଅକୁ ଆପଣ ସ୍ପେଶାଲ୍ ଫିଲ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେତେବେଳେ ଆପଣ ଏସବୁ ଜିନିଷ କରିବେ ନା, ତ ଦେଖନ୍ତୁ ଆପଣ କଲା ମାନେ ନିହାତି ଆପଣ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ବ୍ୟକ୍ତି ହେଇଯିବେ। ଏବଂ ଥରେ ଆପଣ ତାଙ୍କ ପାଇଁ ସ୍ପେଶାଲ୍ ବ୍ୟକ୍ତି ହେଇଗଲା ନା, ତ ସେ ନିହାତି ଆପଣଙ୍କୁ ଧୋକା ଦେବା ପାଇଁ ଡରିବ, କାରଣ ଆପଣ ତାଙ୍କର ହୃଦୟରେ ଅଲରେଡ଼ି ଭଲ ଭାବରେ ସେଟେଲ୍ ହେଇକି ରହିଛନ୍ତି, ମାନେ ତାଙ୍କ ହୃଦୟରେ ଆପଣ ଭଲ ଭାବରେ ରାଜ କରିକି ଅଛନ୍ତି। ସେତେବେଳେ ଝିଅ ଆପଣଙ୍କୁ ଧୋକା ଦେବା ବଦଳରେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ଧୋକା କଥା ସେ ଭାବିପାରିବେ ବି ନାହିଁ। ତେଣୁ କରିକି ଆପଣ ଏଇ ଟିପ୍ଟା ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ତ ପରବର୍ତ୍ତୀ ଟିପ୍ସ, ଆପଣ ଝିଅକୁ କଥା କଥାରେ ଚିଡ଼ାନ୍ତୁ। ଆପଣ ମିଛ କଥା କହିକି ତାକୁ ଚିଡ଼େଇବେ, ତାପରେ ଦେଖନ୍ତୁ ନା କି ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ତ ଆପଣ କେମିତି ଚିଡ଼େଇବେ ତାହା ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣ ତାଙ୍କୁ ଏମିତି କହିକି ଚିଡ଼େଇବେ କି ଜାଣିଛ, ଆଜି ମୁଁ ରାସ୍ତାରେ ଆସୁଥିଲି, ଗୋଟେ ଝିଅଟା ମୋତେ ସିଟି ମାରିକି ଇସାରା ଦେଉଥିଲା କି ମୁଁ ତୁମକୁ ଲାଇନ୍ ମାରୁଛି ବୋଲି। ବା ଆପଣ ତାଙ୍କୁ ଏହା ବି କହିପାରିବେ କି ଜାଣିଛ ନା, ଆଜି ମୁଁ ବସ୍ରେ ଆସୁଥିଲି, ଗୋଟେ ଝିଅଟା ମୋତେ ବହୁତ ଅନଉଥିଲା, ମୋତେ ଲାଗିଲା କି ମୁଁ ହ୍ୟାଣ୍ଡସମ୍ ଅଛି ବୋଲି ସେଥିପାଇଁ ସେ ମୋତେ ବହୁତ ଅନଉଥିଲା। ତ ଦେଖନ୍ତୁ କି ଆପଣ ତାଙ୍କୁ ଏମିତି ମିଛ ମିଛ କଥା କହିକି ଯେତେବେଳେ ଆପଣ ତାଙ୍କୁ ଚିଡ଼େଇବେ ନା, ତ ଦେଖନ୍ତୁ କି ଝିଅ ଭାବେ କି ୟାର ମୋ ବୟଫ୍ରେଣ୍ଡ ତ ବହୁତ ହ୍ୟାଣ୍ଡସମ୍ଟା, ସେ ତ ବହୁତ ଭଲଟା ଏବଂ ସେ ତ ମୋ ପାଇଁ ସ୍ପେଶାଲଟା, ତ ମୁଁ ତାକୁ କେମିତି ହରାଇବା ପାଇଁ ଚାହିଁବି? ସେ ନିହାତି ଆପଣଙ୍କୁ ହରାଇବା ପାଇଁ ଚାହିଁବ ନା, ବରଂ ଆପଣଙ୍କୁ କେମିତି ନିଜର କରି ରଖିବ ସେଟା ସେ ଭାବିବ। ତ ଏମିତି ଆପଣ କଲେ ନା, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କୁ ଧୋକା ଦେବା ବଦଳରେ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ତେଣୁକରି ଆପଣ ମିଛ ମିଛ କଥା କହିକି ତାକୁ ଚିଡ଼ାନ୍ତୁ, କିନ୍ତୁ ତାଙ୍କର ଖରାପ କାମକୁ ନେଇକି ଚିଡ଼େଇବେ ନାହିଁ ବା ତାଙ୍କର ହେବିଟ୍କୁ ନେଇକି ଚିଡ଼େଇବେ ନାହିଁ, ନହେଲେ ତାଙ୍କୁ ବହୁତ ଖରାପ ଲାଗିବ। ତେଣୁକରି ଆପଣଙ୍କୁ ଏଇ ଟିପ୍ଟା ନିହାତି ଆପ୍ଲାଏ କରିବାକୁ ପଡ଼ିବ। ପରବର୍ତ୍ତୀ ଟିପ୍ସ, ଆପଣ ଝିଅଙ୍କୁ ସରପ୍ରାଇଜ୍ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ସବୁ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ସରପ୍ରାଇଜ୍ ଦେଉ ଏବଂ ସେମାନଙ୍କୁ ସରପ୍ରାଇଜ୍ ବହୁତ ଭଲ ଲାଗେ। ତେଣୁକରିକି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ସରପ୍ରାଇଜ୍ ଦିଅନ୍ତୁ ଏବଂ ତାଙ୍କୁ ଏମିତିକା ସରପ୍ରାଇଜ୍ ଦିଅନ୍ତୁ କି ଯେମିତିକି ସେ କେହି ଭାବିପାରିନଥିବ କି ଆପଣ ତାଙ୍କୁ ଏମିତିକା ସରପ୍ରାଇଜ୍ ଦେବେ ବୋଲି। ତ ଦେଖନ୍ତୁ କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଦୂରରେ ରହୁଛି ବା ଆପଣଙ୍କର ଗର୍ଲଫ୍ରେଣ୍ଡ କୌଣସି କଲେଜରେ ପଢ଼ୁଛି, ତ ଆପଣ ତାଙ୍କୁ ଦିନେ ସଡନ୍ଲି ଦେଖା କରିବାକୁ ଯାଆନ୍ତୁ। ଆପଣ ପ୍ଲାନ୍ କଲେ, ସେ ପ୍ଲାନ୍ଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ କହିବେ ନାହିଁ ଏବଂ ଆପଣ ଚୁପଚାପ ଯାଇକି ତାକୁ ତାଙ୍କର ହଷ୍ଟେଲରେ ପହଞ୍ଚିଲା ପରେ ବା ତାର ମେସ୍ ସାମ୍ନାରେ ପହଞ୍ଚିଲା ପରେ ଆପଣ ତାଙ୍କୁ କଲ୍ କରି କୁହନ୍ତୁ କି ମୁଁ ତୁମ ମେସ୍ ସାମ୍ନାରେ ଅଛି ବା ମୁଁ ତୁମର ହଷ୍ଟେଲ ସାମ୍ନାରେ ଅଛି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ କି ଯେତେବେଳେ ଆପଣଙ୍କ କଥା ହେଉଥିବେ ଯେ ସମୟରେ, ସେତେବେଳେ ନିହାତି ଆପଣ କହିଦେବେ କି ମୋତେ ଗୋଟେ ଡ୍ରେସ୍ ଦରକାର ଥିଲା ବା ମୋତେ ଗୋଟେ କଣ୍ଠେଇ ଦରକାର ଥିଲା। ତ ଯେଉଁ ଜିନିଷ ସେ ଆପଣଙ୍କ କଥାବାର୍ତ୍ତା କହିଥିବ, ସେ ଜିନିଷ ଆପଣ କିଣିକି ନେଇକି ଯାଇଥିବେ ଏବଂ ଆପଣ ତାଙ୍କୁ ସଡନ୍ଲି ଦେଖା କରିବେ ଏବଂ ଆପଣ ତାଙ୍କୁ ସେଇ ଗିଫ୍ଟଟା ତାଙ୍କୁ ଦେଇଦେବେ। ତ ଦେଖନ୍ତୁ, ଏଠି ଆପଣ ତାଙ୍କ ପାଇଁ ଦୁଇଟା ସରପ୍ରାଇଜ୍ ନେଇକି ଯାଉଛନ୍ତି। ଗୋଟେ ଯଦି ଯେଉଁଟା ସେ କଥାବାର୍ତ୍ତା ଆପଣଙ୍କୁ କହିଥିଲା, ତା ସହିତ ଆପଣ ତାଙ୍କୁ ସଡନ୍ଲି ଦେଖା କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କ ପାଖରେ ଦେଖିବ ନା, ତ ସେ ନିହାତି ବହୁତ ଖୁସି ହେଇଯିବ। ସେଟା ସେ ଆପଣ ତାଙ୍କ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇକି ରହିଯିବ। ତେଣୁ କରିକି ଆପଣ ଏମିତିକା ସରପ୍ରାଇଜ୍ ଦିଅନ୍ତୁ କି ଯେମିତିକି ଝିଅ କେବେ ଭାବିପାରିନଥିବ। ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଯଦି ଏଇ ତିନିଟା ଟିପ୍ ଆପ୍ଲାଏ କରିବେ ନା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କୁ କେବେ ଧୋକା ଦେବା କଥା ଭାବିପାରିବେ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।